କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ମିଳିବ। ସୁଭଦ୍ରା ଏଥର 28 ତାରିଖ ରକ୍ଷାବନ୍ଧନ ଦିନ ମିଳିବ।
ଆଜିର ଭିଡିଓରେ ରହିଛି ତିନୋଟି ବଡ଼ ଖବର, ଯାହା ସିଧାସଳଖ ଆପଣଙ୍କ ଟଙ୍କା, ଗ୍ୟାସ୍ ଏବଂ ପାଗ ସହିତ ଜଡ଼ିତ। ରକ୍ଷାବନ୍ଧନରେ ମହିଳାଙ୍କୁ ମିଳିବ କି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି? ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଏକାଥରେ ମିଳିବ କି ପାଞ୍ଚ କିସ୍ତିର ଟଙ୍କା? ସେପଟେ ଆଜି ଲଘୁଚାପ ଅବପାତର ରୂପ ନେବା ସହିତ 20 ତାରିଖ ଯାଏ ଭୀଷଣ ବର୍ଷାର ଆଶଙ୍କା। ଆଉ 26 ବେଳକୁ ପୁଣି ଚତୁର୍ଥ ଲଘୁଚାପ ସମ୍ଭାବନା। ଏହା ସହିତ ଏଲପିଜି କେୱାଇସି ଡେଡଲାଇନ୍ ଶେଷ ପରେ ଏବେ ଯେଉଁ ଗ୍ରାହକ ଇକେୱାଇସି କରିନାହାନ୍ତି, ସେମାନଙ୍କର କଣ ହେବ? ଏହି ତିନୋଟି ଖବରର ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ରକ୍ଷାବନ୍ଧନରେ ମହିଳାଙ୍କୁ ସୁଭଦ୍ରା ଭେଟି, ମିଳିବ ପଞ୍ଚମ କିସ୍ତି। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଏକାଥରେ ପାଞ୍ଚଟି କିସ୍ତିର ଟଙ୍କା। ରକ୍ଷାବନ୍ଧନ ଅବସରରେ ରାଜ୍ୟର ମହିଳାମାନଙ୍କୁ ମିଳିବ ସୁଭଦ୍ରା ଭେଟି। ଆସନ୍ତା ଅଗଷ୍ଟ 28 ତାରିଖରେ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ପଠାଯିବ। ନୟାଗଡ଼ରେ ଆୟୋଜିତ ହେବାକୁ ଥିବା ସୁଭଦ୍ରାର ରାଜ୍ୟସ୍ତରୀୟ ସମାରୋହରୁ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ଅଗଷ୍ଟ 28 ତାରିଖ ସୁଦ୍ଧା ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିବେ, ସେମାନଙ୍କୁ ଯୋଜନାର ଟଙ୍କା ମିଳିବ। ଏହାଦ୍ୱାରା 1 କୋଟିରୁ ଅଧିକ ମହିଳା ଉପକୃତ ହେବେ। ରକ୍ଷାବନ୍ଧନ ଦିନ ଟଙ୍କା ମିଳିବା ନେଇ ମହିଳାଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ସେହିପରି ପୂର୍ବରୁ କୌଣସି କାରଣରୁ କିସ୍ତିରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏକା ସାଙ୍ଗରେ ପାଞ୍ଚଟି କିସ୍ତିର ଟଙ୍କା ମିଳିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ତେଣୁ ଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ ସୁଭଦ୍ରା ଟଙ୍କାକୁ ନେଇ ଆଶା ବଢ଼ିଥିବା ବେଳେ ଅଗଷ୍ଟ 28 ତାରିଖର ରାଜ୍ୟସ୍ତରୀୟ ସମାରୋହ ଉପରେ ସମସ୍ତଙ୍କ ନଜର ରହିଛି। ଦ୍ୱିତୀୟ ଖବର, ଅବପାତ ରୂପ ନେବ ଲଘୁଚାପ, 20 ଯାଏଁ ଭୀଷଣ ବର୍ଷିବ। 26 ବେଳକୁ ଚତୁର୍ଥ ଲଘୁଚାପ ସମ୍ଭାବନା। 19 ବା 20 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଲଘୁଚାପ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲେ। କିନ୍ତୁ ନିର୍ଦ୍ଧାରିତ ସମୟର 3 ଦିନ ଆଗରୁ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 20 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଗାମୀ ସପ୍ତାହର ଶେଷ ଭାଗ 25ରୁ 28 ତାରିଖ ଭିତରେ ଉତ୍ତର ଓଡ଼ିଶା ଉପକୂଳରେ ଆଉ ଗୋଟିଏ ଲଘୁଚାପ ଦାନା ବାନ୍ଧିବ। ରବିବାର ବଙ୍ଗୋପସାଗର ଓ ସଂଲଗ୍ନ ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଅଗଷ୍ଟ ମାସର ତୃତୀୟ ଲଘୁଚାପ ସୃଷ୍ଟି ହୋଇଛି। ତୃତୀୟ ଖବର, ଏଲପିଜି ଇକେୱାଇସି ଡେଡଲାଇନ୍ ଶେଷ, ଏବେ କଣ ହେବ ଗ୍ରାହକଙ୍କର? ଏଲପିଜି ଗ୍ରାହକଙ୍କ ପାଇଁ ବଡ଼ ଖବର। ଘରୋଇ ଗ୍ୟାସର ଇକେୱାଇସି ପାଇଁ ଧାର୍ଯ୍ୟ ହୋଇଥିବା ଅଗଷ୍ଟ 16 ତାରିଖର ସମୟ ସୀମା ଶେଷ ହୋଇଛି। ତେବେ ଯେଉଁ ଗ୍ରାହକ ଏପର୍ଯ୍ୟନ୍ତ ଇକେୱାଇସି କରିନାହାନ୍ତି, ସେମାନଙ୍କ ଏଲପିଜି କନେକ୍ସନ ସ୍ଥାୟୀ ଭାବେ ବାତିଲ ହେବ ନାହିଁ। କିନ୍ତୁ ଇକେୱାଇସି ନ ହେବା ପାଇଁ ପର୍ଯ୍ୟନ୍ତ ଘରୋଇ ଦରରେ ସିଲିଣ୍ଡର ପାଇବାରେ ସମସ୍ୟା ହୋଇପାରେ। ତେଲ ମନ୍ତ୍ରାଳୟ ଏବଂ ଘରୋଇ ଏଲପିଜି ବିତରୀକରଣକାରୀ କମ୍ପାନୀ ଇଣ୍ଡେନ ଭାରତ ଗ୍ୟାସ୍ ଓ ଏଚପି ଗ୍ୟାସ୍ ଗ୍ରାହକମାନଙ୍କୁ ଇକେୱାଇସି ସମ୍ପୂର୍ଣ୍ଣ କରିବା ପାଇଁ ଲଗାତାର ସୂଚନା ଦେଇ ଆସୁଥିଲେ। ଆଧାର ଆଧାରିତ ଏହି ଭେରିଫିକେସନକୁ ଘରୋଇ ଏଲପିଜି ଗ୍ରାହକଙ୍କ ପାଇଁ ଆବଶ୍ୟକ କରାଯାଇଛି। ତେବେ ଡେଡଲାଇନ୍ ଚାଲିଗଲା ପରେ କଣ ହେବ? ଇକେୱାଇସି ନ କରିଥିବା ଗ୍ରାହକଙ୍କ ଏଲପିଜି କନେକ୍ସନ ସିଧାସଳଖ ସ୍ଥାୟୀ ଭାବରେ ବନ୍ଦ ହେବ ନାହିଁ। ତେବେ ଭେରିଫିକେସନ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଘରୋଇ ଦରରେ ଏଲପିଜି ସିଲିଣ୍ଡର ପାଇବାର ଯୋଗ୍ୟତା ପ୍ରଭାବିତ ହୋଇପାରେ।